ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରୁ ଗିରଫ ହେଲା ଆଇଏସ୍ଆଇଏସ୍ର କୁଖ୍ୟାତ ଆତଙ୍କବାଦୀ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରିଜୱାନ ଅଲିକୁ ଗିରଫ କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ କୌଣସି ବଡ଼ ଧରଣର ବ୍ଲାଷ୍ଟ ଯୋଜନା କରୁଥିଲା ଏହି କୁଖ୍ୟାତ ଆତଙ୍କୀ। ଏହା ପୂର୍ବରୁ ପୋଲିସ ଜାଲରେ ପଡ଼ିଛି। ଅସ୍ତ୍ରଶସ୍ତ୍ର ସହିତ ରିଜୱାନକୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ଆଜି ଭୋରରୁ ମାଡ଼ି ବସିଛି। ରିଜୱାନ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆତଙ୍କବାଦୀ ରିଜୱାନ ଦିଲ୍ଲୀର ଦରିଆଗଞ୍ଜ ଅଞ୍ଚଳ ବାସିନ୍ଦା। ସେ ପୁନେର ଆଇଏସ୍ଆଇଏସ୍ ମଡ୍ୟୁଲର ଜଣେ କୁଖ୍ୟାତ ଆତଙ୍କବାଦୀ ଥିଲା। ପୁନେର ଆଇଏସ୍ଆଇଏସ୍ ମଡ୍ୟୁଲର ବହୁ କୁଖ୍ୟାତ ଆତଙ୍କବାଦୀଙ୍କୁ ଏନ୍ଆଇଏ ଏବଂ ଜଣେ ପୋଲିସ ଗିରଫ କରିସାରିଲାଣି। ମାତ୍ର ପୋଲିସ ଆଖିରେ ଧୂଳି ଦେଇ ବହୁ ଦିନ ହେବ ରିଜୱାନ ଫେରାର ହେବାରେ ସକ୍ଷମ ହୋଇଥିଲା। ଏହି ସଂଗଠନର ଆତଙ୍କବାଦୀମାନେ ଦିଲ୍ଲୀ ଏବଂ ମୁମ୍ବାଇର ବହୁ ଭିଭିଆଇପି ଅଞ୍ଚଳରେ ଆତଙ୍କୀ ହମଲା ନିମନ୍ତେ ରେକି କରିଥିଲେ। ଏହା ପରଠୁ ସେ ଏନ୍ଆଇଏ ଟାର୍ଗେଟରେ ଥିଲା। ଗତବର୍ଷ ଜୁଲାଇ ମାସରେ ଏନ୍ଆଇଏ ମହାରାଷ୍ଟ୍ରର ପୁନେରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଆଇଏସ୍ଆଇଏସ୍ ପତ୍ରିକା ଆଦି ଜବତ କରିଛି। ଏହି ମାମଲାରେ ପୋଲିସ ପ୍ରଥମେ 13 ଜଣଙ୍କ ନାମରେ ଚାର୍ଜସିଟ୍ ଫାଇଲ୍ କରିଥିଲା। ଏହାପରେ ଚଳିତ ବର୍ଷ ମାର୍ଚ୍ଚରେ ଉକ୍ତ ମାମଲାରେ ଆଉ 3 ଜଣଙ୍କ ନାମରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ହୋଇଥିବା ବେଳେ ସେଥିରେ ରିଜୱାନଙ୍କ ନାଁ ବି ସାମିଲ ଥିଲା। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରୁ ଗିରଫ ହୋଇଛି ଆଇଏସ୍ଆଇଏସ୍ର କୁଖ୍ୟାତ ଆତଙ୍କବାଦୀ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରିଜୱାନ ଅଲିକୁ ଗିରଫ କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ କୌଣସି ବଡ଼ ଧରଣର ବ୍ଲାଷ୍ଟ ଯୋଜନା କରୁଥିଲା ଏହି କୁଖ୍ୟାତ ଆତଙ୍କୀ, ସେ ନେଇ ସନ୍ଦେହ କରାଯାଉଛି। ଏହା ପୂର୍ବରୁ ସେ କିନ୍ତୁ ପୋଲିସ ତାକୁ ଧରିଛି। ଅସ୍ତ୍ରଶସ୍ତ୍ର ସହିତ ରିଜୱାନକୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ଆଜି ଭୋରରୁ ମାଡ଼ି ବସିଛି। ରିଜୱାନ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଏନ୍ଆଇଏର ଟାର୍ଗେଟରେ ଥିଲା ଏହି କୁଖ୍ୟାତ ଆତଙ୍କବାଦୀ। ଗତବର୍ଷ ଜୁଲାଇ ମାସରେ ମହାରାଷ୍ଟ୍ରର ପୁନେରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଆଇଏସ୍ଆଇଏସ୍ ପତ୍ରିକା ଆଦି ଜବତ କରିଥିଲା ଏନ୍ଆଇଏ। ଏହି ମାମଲାରେ ପୋଲିସ ପ୍ରଥମେ 13 ଜଣଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିଥିଲା ଆଉ ଏହାପରେ ଚଳିତ ବର୍ଷ ମାର୍ଚ୍ଚରେ ସେହି ମାମଲାରେ ଆଉ 3 ଜଣଙ୍କ ନାମରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ହୋଇଥିବା ବେଳେ ସେଥିରେ ରିଜୱାନର ନାଁ ବି ସାମିଲ ଥିଲା। ଏବଂ ଆଜି ଏହି କୁଖ୍ୟାତ ଆତଙ୍କବାଦୀ ରିଜୱାନ ଅଲିକୁ ଗିରଫ କରିଛି ଏନ୍ଆଇଏ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ କୌଣସି ବଡ଼ ଧରଣର ଆତଙ୍କୀ ଯୋଜନା କରାଯାଉଥିବା ନେଇ ସନ୍ଦେହ କରାଯାଉଥିଲା। ଏହି ଆତଙ୍କୀ ଯୋଜନାକୁ ମଧ୍ୟ ପଣ୍ଡ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜଗବନ୍ଧୁ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜଗବନ୍ଧୁ, ଆଗକୁ ସ୍ୱାଧୀନତା ଦିବସ ଆସୁଛି, ଦିଲ୍ଲୀରେ ଗୋଟେ ପ୍ରକାର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, କିନ୍ତୁ ତା ପୂର୍ବରୁ ଏ ଆତଙ୍କବାଦୀ ଗତିବିଧି ଏବଂ ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲକୁ ଗିରଫ କରାଯିବା ଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ଦେଖନ୍ତୁ ମୁକେଶ, ମୁଁ ତିନି ଚାରୋଟି ପ୍ରସଙ୍ଗ ଉପରେ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହିଁବି। ପ୍ରଥମତଃ ହେଉଛି, ବର୍ତ୍ତମାନ ଯୋଉ ବାଂଲାଦେଶରେ ଘଟଣାଟି ଘଟିଛି, ସେଠି ଆପଣ ଲକ୍ଷ୍ୟ କରିଥିବେ ଯେ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ପ୍ରୋଟେଷ୍ଟ ଚାଲିଛି, ସେମାନେ ଜାମାତ କୁହାହଉଛି, ସେମାନେ ଉଗ୍ରବାଦୀ ଛାତ୍ର ସଂଗଠନ, କିନ୍ତୁ ତାଙ୍କ ଭିତରେ ଉଗ୍ରବାଦୀ ମାନେ ଅଛନ୍ତି। ଠିକ ସେ ଯେମିତି ଭାରତରେ ଆଗରୁ ସିମି ଅର୍ଗାନାଇଜେସନ ଥିଲା, ସିମି ଏକ ଷ୍ଟୁଡେଣ୍ଟ ଫେଡେରେସନ ଥିଲା, କିନ୍ତୁ ସେଥିରେ ମଧ୍ୟ ଉଗ୍ରବାଦୀ ସଂଗଠନ ଥିଲେ, ଯାହାଫଳରେ ସିମି ଅର୍ଗାନାଇଜେସନକୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ଆଶଙ୍କା କରାଯାଉଛି ବାଂଲାଦେଶରେ ଯୋଉ ଘଟଣା ଘଟିଛି ତାର ପ୍ରଭାବ ହୁଏତ ଭାରତରେ ପଡିପାରେ। ପୁଣି ଭାରତରେ କିଛି ଯୋଉ ମୌଳବାଦୀ, ମୁସଲିମ ମୌଳବାଦୀ ସଂଗଠନ ଅଛନ୍ତି, ସେମାନେ ପୁଣି ଆତଙ୍କବାଦୀକୁ ଆଉ ଥରେ ବଢେଇବାକୁ ଚେଷ୍ଟା କରନ୍ତି। ଇଏ ହେଲା ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ନିକଟରେ ଜାମ୍ମୁ କାଶ୍ମୀରରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ହେଇ ଚାଲିଛି, ସେନା ଉପରେ ଆତଙ୍କବାଦୀ ଆକ୍ରମଣ ବଢି ଚାଲିଛି। ତେଣୁ ଯୋଉ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ରହିଛି ଆଇଏସ୍ଆଇ, ସିଏ ତାର ନିଜ ଯୋଉ କାର୍ଯ୍ୟକଳାପ ବଢେଇବାକୁ ଚେଷ୍ଟା କରୁଛି ଭାରତରେ, ଆଉ ବାଂଲାଦେଶ ପରି ଘଟଣା ତାକୁ ଅଧିକା ସୁଯୋଗ ଦଉଛି। ଏଇ ସମୟରେ ଏଇ ଯୋଉ ଆତଙ୍କବାଦୀ ଜଣକ ଗିରଫ ହେଇଛି ରିଜୱାନ ଦିଲ୍ଲୀରେ, ଆଉ ଆଗକୁ ଆପଣଙ୍କର ଆମର ଯେହେତୁ ଅଗଷ୍ଟ 15 ରହିଛି, ସେମାନେ ହୁଏତ କିଛି ବଡ ଷଡଯନ୍ତ୍ର କରୁଥିଲେ ଆକ୍ରମଣ ପାଇଁ, କିନ୍ତୁ ତା ପୂର୍ବରୁ ଆମର ଗୋଇନ୍ଦା ସଂସ୍ଥା ତାକୁ ଟ୍ରାକ୍ କରି ଧରି ପାରିଛନ୍ତି, ଗୋଟେ ବଡ କଥା। ତେଣୁ ଏ ବିଷୟରେ ଆହୁରି ସତର୍କ ରହିବାର କାରଣ ଅଛି, କାରଣ ବର୍ତ୍ତମାନ ଗୋଟେ ମଲ୍ଟି ଫ୍ରଣ୍ଟରୁ ଆକ୍ରମଣ ହବା ଭଳିଆ ସ୍ଥିତି ହେଇଗଲାଣି। ସେପଟରେ ବାଂଲାଦେଶ ଅଛି, ଆପଣଙ୍କର ବାଂଲାଦେଶ ସ୍ଥିତି ବର୍ତ୍ତମାନ ଖରାପ ହେଇଯାଇଛି, ଏପଟେ ପାକିସ୍ତାନ ତ ସବୁବେଳେ ଚେଷ୍ଟା କରୁଛି ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ଏବେ ପୁଣି ଶୁଣିବାକୁ ମିଳୁଛି ଯେ ଯେହେତୁ ବାଂଲାଦେଶ ଯୋଉ ଘଟଣା ହଉଛି, ସେଠି ଚୀନର ମଧ୍ୟ ନେକ୍ସସ୍ ଅଛି, ଚୀନ କୋଉଠି ନା କୋଉଠି ପୁଣି ଚେଷ୍ଟା କରୁଛି ଭାରତକୁ ଅଶାନ୍ତି କରିବା ପାଇଁ। ଏସବୁ ସ୍ଥିତିରେ ବର୍ତ୍ତମାନ ଆତଙ୍କବାଦୀ ଯୋଉ ଧରା ପଡୁଛି ରିଜୱାନ ଅଲି, ସେ ଗୋଟେ ବଡ ସଂକେତ। ଆଉ ଆଶା ଯେ ଆମର ଯୋଉ ଗୋଇନ୍ଦା ସଂସ୍ଥା, ଆମର ଯୋଉ ସିକ୍ୟୁରିଟି ଆପରେଟସ ଅଛନ୍ତି, ସୁରକ୍ଷାକର୍ମୀ ମାନେ ଅତ୍ୟଧିକ ସଜାଗ ରହିକି ଏହାର ମୁକାବିଲା କରିବେ।
ନିହାତି ଭାବରେ ଆଗାମୀ ଦିନରେ ଆହୁରି ସଜାଗ ରହିବାକୁ ପଡ଼ିବ। ଯେମିତି ଜଗବନ୍ଧୁ କହୁଥିଲେ ଯେ ଗୋଟେ ପଟେ ବାଂଲାଦେଶ ସ୍ଥିତି, ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ପ୍ରତିଦିନ ଆତଙ୍କବାଦୀ ଗତିବିଧିର ଖବର ମଧ୍ୟ ସାମ୍ନାକୁ ଆସୁଛି, ଆଉ ତାର ଭିତରେ ଏ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲକୁ ଆରେଷ୍ଟ କରାଯିବା ଆଗକୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଅଧିକ ସଜାଗ, ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।